ଜୁନ୍ 15, 2021, ଏହି ଦିନଟି ସମଗ୍ର ଭାରତ ପାଇଁ ଏକ ଦୁଃଖଦ ଦିନ, ଏକ ମନେ ରଖିବା ଭଳି ଦିନ। କାରଣ ଠିକ୍ ଜୁନ୍ 15, 2020 ମସିହାରେ ଭାରତ 20 ଜଣ ଯବାନଙ୍କୁ ହରାଇଥିଲା ଗଲବାନ ଅଞ୍ଚଳରେ। ଗତ ବର୍ଷ ପ୍ରାୟ ବର୍ଷ ତମାମ ଚୀନୀ ସୈନିକମାନେ ଲଦାଖ ଉପତ୍ୟକାରେ ଉପଦ୍ରବ କରିଥିଲେ। ପେଟ୍ରୋଲିଂକୁ ନେଇ ଗଲବାନରେ ଭାରତ ଏବଂ ଚୀନର ସୈନ୍ୟମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସଂଘର୍ଷ ଏତେ ରକ୍ତାକ୍ତ ଥିଲା ଯେ ପ୍ରାୟ 20 ଜଣ ଯବାନ ଭାରତର ଶହୀଦ ହୋଇଯାଇଥିଲେ। ତେବେ ଏହାର ପରିଣତି ସ୍ୱରୂପ ଗଲବାନ ଉପତ୍ୟକାରେ ଭାରତୀୟ ଯବାନଙ୍କ ସହ ଚୀନ ସୈନିକମାନଙ୍କର ଯେଉଁ ରକ୍ତାକ୍ତ ସଂଘର୍ଷ ଘଟିଥିଲା, ଏଯାବତ୍ ଚୀନ ନିଜ ସୈନିକମାନଙ୍କର ମୃତ୍ୟୁ ସମ୍ପର୍କରେ ତଥ୍ୟ ପ୍ରକାଶ କରିନଥିଲେ ବି ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ଆମେ ସମସ୍ତେ ଜାଣିଛେ। ଦୀର୍ଘ ବର୍ଷ ପରେ ମଧ୍ୟ ପୂର୍ବ ଲଦାଖର ଅନେକ ଅଞ୍ଚଳରେ ସ୍ଥିତି ଏପର୍ଯ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଯଦିଓ ଗଲବାନ ସଂଘର୍ଷକୁ ଠିକ୍ ଜୁନ୍ 15, 2021 ମସିହାରେ ବର୍ଷେ ପୂରିଛି, କିନ୍ତୁ ଏ ବର୍ଷଟେ ଭିତରେ ଭାରତୀୟ ଯବାନମାନେ ଯେତିକି ଟାଣ ଦେଖାଇଛନ୍ତି, ଏହା ହିଁ ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ଯଥେଷ୍ଟ ଥିଲା। ନିଜର ଶକ୍ତି ସାମର୍ଥ୍ୟ ଭାରତୀୟ ଯବାନମାନେ ଏ ଭିତରେ ଯଥେଷ୍ଟ ବଢ଼ାଇଥିବାର ମଧ୍ୟ ନଜରକୁ ଆସିଛି। ନିଜର ଉପସ୍ଥିତିକୁ ଏମାନେ ସୀମା ସୁରକ୍ଷା ସହ ସାମିଲ କରି ନିଜର ଉପସ୍ଥିତିର ଦମପଣକୁ ଦେଖାଇଛନ୍ତି ଶତ୍ରୁକୁ। ରକ୍ତାକ୍ତ ସଂଘର୍ଷକୁ ଆହ୍ୱାନ କରି ଚୀନ ନିଜ ପାଇଁ ଯେତିକି କ୍ଷତି ପହଞ୍ଚାଇଛି, ସଂଘର୍ଷରେ ପ୍ରାଣବଳି ଦେଇଥିବା ଭାରତୀୟ ସେନା ସମ୍ପୃକ୍ତ ଇଲାକାରେ ଚୀନ ବିରୁଦ୍ଧରେ ନିଜକୁ ଯଥେଷ୍ଟ ଶକ୍ତିଶାଳୀ କରିପାରିଛି। ଏଭଳିକି ବିଶ୍ୱର ଅନ୍ୟତମ ଘାତକ ତଥା ଅତ୍ୟାଧୁନିକ ଲଢୁଆ ରାଫେଲ ଯୁଦ୍ଧ ବିମାନକୁ ମଧ୍ୟ ଭାରତ ବାୟୁସେନା ନିଜ ପ୍ରତିରକ୍ଷା ପ୍ରଣାଳୀରେ ନିୟୋଜିତ କରିଛି। କିନ୍ତୁ ଏହାରି ଭିତରେ ଜୁନ୍ 15ରେ ଚୀନ ଯେଉଁଭଳି ଭାବରେ ଭାରତୀୟଙ୍କୁ ଚମକିବା ଭଳି ଏକ ଘୋଷଣା କରିଛି, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ଦରକାର। ଏହି ଦିନ ଚୀନ ଯେଉଁ ପ୍ରକାଶ କରିଛି କି ଲଦାଖର ଅପୋଜିଟ୍ରେ ବା ଲଦାଖର ଯେଉଁ ପଛପଟରେ ଚୀନ ଏକ ବମ୍ବରକୁ ଟ୍ରାଏଲ କରିବା ପାଇଁ ବା ପରୀକ୍ଷଣ କରିବା ପାଇଁ ନିୟୋଜିତ କରିଛି। ଏହା ଏକ ଭାରୀ ବମ୍ବର ବୋଲି ଚୀନ ମିଡିଆ ପ୍ରକାଶ କରିଛି, ଯାହାର ନାଁ ହେଲା H-20। ବିଭିନ୍ନ ଆର୍ଟିକାଲରେ ଚୀନ ଦର୍ଶାଇବା ପାଇଁ ଯାଇଛି କି ଏହା ଏକ ମାରାତ୍ମକ ବମ୍ବର। H-20ରେ ପାଖାପାଖି ଏହାର ଯଦି ରେଞ୍ଜ ହିସାବ କରିବା, ତାହେଲେ 12,000 କିଲୋମିଟର ଏବଂ H-20, ଯାହାକି ଚୀନର ଏକ ଷ୍ଟେଲ୍ଥ ବମ୍ବର ବୋଲି ଚୀନ ମିଡିଆ ପ୍ରକାଶ କରୁଛି, ଏଥିରେ ପ୍ରାୟ 20 ଟନ୍ର ପେଲୋଡ ଏହି ବମ୍ବର କ୍ୟାରି କରିପାରିବ ବା ନେଇପାରିବ ନିଜ ସାଥିରେ ଏବଂ ଏହା ସହ ନ୍ୟୁକ୍ଲିୟର ବମ୍ବକୁ ମଧ୍ୟ ଏହା ନିଜ ସହ ନେଇଯାଇ ବ୍ୟବହାର କରିପାରିବ। ଏମିତି ଏକ ଘାତକ ବମ୍ବର ସମ୍ପର୍କରେ ଠିକ୍ ଜୁନ୍ 15ରେ ହିଁ ଚୀନ ଘୋଷଣା କରିଛି। ପ୍ରଶ୍ନ ଉଠୁଛି କି ଲଦାଖର ପଛପଟରେ ଏଭଳି ଭାବରେ ଚୀନ ପରୀକ୍ଷା କରିବାର କାରଣ କ'ଣ ଏହି ବମ୍ବରକୁ ନେଇ? ଚୀନ ଚାହିଁଥିଲେ ଦକ୍ଷିଣ ଚୀନ ସାଗରରେ କରିପାରିଥାନ୍ତା, ସେଠି ଆମେରିକାକୁ ବୁଝେଇ ପାରିଥାନ୍ତା, କାରଣ ଏଠାରେ ଆମେରିକାର ନୌସେନାମାନେ ପଇଁତରା ମାରୁଛନ୍ତି, ସେମାନେ ବୁଝିପାରିଥାନ୍ତେ ଏ ବମ୍ବର କ'ଣ। ଏହା ନକରି ଲଦାଖର ପଛପଟରେ ବା ଅପୋଜିଟ୍ରେ ଚୀନ ଏହି ବମ୍ବର ବିଷୟରେ ତଥ୍ୟ ଉଲ୍ଲେଖ କରି ଭାରତୀୟମାନଙ୍କୁ ଜଣାଇବାକୁ ଚାହିଁଛି ଯେ ମୁଁ ଏକ ବିରାଟ ବମ୍ବରକୁ ବର୍ତ୍ତମାନ ପରୀକ୍ଷଣକୁ ନେଇଛି। ଏହି ପରୀକ୍ଷଣ ହୋଟାନ ଏୟାର ବେସ୍ରେ ଚୀନ କରିଛି, ଯାହାକି ଲଦାଖର ଅପୋଜିଟ୍ରେ ରହିଛି ହୋତାନ ବେସ୍। ଏହି ହୋତାନ ବେସ୍ରେ H-20 stealth ବମ୍ବରକୁ ଚୀନ ପରୀକ୍ଷଣ କରିଥିବାର ସୂଚନା ମିଳିଛି। ସବୁଠୁ ବଡ଼ କଥା ହେଲା, ଏହାକୁ 8 ଜୁନରୁ ଚୀନ ପରୀକ୍ଷଣ କରି ରଖିଥିବା ବେଳେ ଏହା ପ୍ରାୟ 22 ବା 25 ଜୁନରେ ସମାପିତ ହେବ ଏବଂ ଏହାର ପରୀକ୍ଷଣ ଯଦି ସଫଳ ହୁଏ, ତାହେଲେ 2025 ସୁଦ୍ଧା ଏହି ବମ୍ବର ଚୀନୀ ସେନାରେ ସାମିଲ ହେବ ବୋଲି ଜଣାପଡ଼େ। କିନ୍ତୁ ଚୀନୀ ସୈନିକମାନେ ଏ ବମ୍ବରକୁ ପରୀକ୍ଷଣ କରୁଛନ୍ତି, ଏକଥା ବଡ଼ କଥା ନୁହଁ। ବଡ଼ କଥା ହେଉଛି କି ଏହାକୁ ରାଫେଲର କାଳ ବୋଲି ମଧ୍ୟ କହିବାକୁ ପଛେଇ ନାହିଁ ଚୀନ। ରାଫେଲ ଭାରତର ଏକ ଅମୋଘ ଫାଇଟର ଜେଟ୍। ଏହାକୁ କାଉଣ୍ଟର କରିବା ପାଇଁ ଚୀନ ଏଭଳି ଭାବରେ H-20 ବମ୍ବରକୁ ଲଦାଖ ସୀମାରେ ପରୀକ୍ଷଣ କରି ଭାରତୀୟମାନଙ୍କୁ ଚକମା ଦେବା ପାଇଁ ଚେଷ୍ଟା କରିଛି। ଆଗରୁ ଅବଶ୍ୟ ଏଭଳି ଅନେକ କଥାର ପ୍ରକାଶ କରି ଚୀନ ଚକମା ଦେବା ପାଇଁ ଚାହିଁଥିଲା, ଯେମିତିକି J-20। J-20 stealth fighter jet ବୋଲି ଚୀନ ଯେତେ ବୋବାଲ କରୁଥିଲେ ମଧ୍ୟ ଆମେରିକା ଏହାକୁ ଏପର୍ଯ୍ୟନ୍ତ ମାନି ନାହିଁ। ଆମେରିକା କହିଛି ଏହା ଏକ ସାଧାରଣ ଫାଇଟର ଜେଟ୍, ଏଥିରେ ସେଭଳି କୌଣସି ବିଶେଷ କ୍ଷମତା ନାହିଁ ଯାହା ପ୍ରତିପକ୍ଷକୁ ଏହା ଚକମା ଦେବ। ଏହି ବମ୍ବର ସମ୍ପର୍କରେ ଚୀନ ଉଲ୍ଲେଖ କରିଥିଲେ ମଧ୍ୟ ଏହାର ତଥ୍ୟ କିମ୍ବା ଏଭଳି କୌଣସି ଫଟୋ ମଧ୍ୟ ସାମ୍ନାକୁ ଆଣିନାହିଁ। ତେଣୁ ଚୀନ ସତ କହୁଛି କି ମିଛ କହୁଛି, ଏକଥା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କିନ୍ତୁ ଆଗରୁ ନିଜର ଚାଇନା ମାଲକୁ ପ୍ରଚାର ଏବଂ ପ୍ରସାର କରି ଚୀନ ଯେଉଁଭଳି ଭାବରେ ଗୋଟେ ହବକ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାଏ, H-20 ବମ୍ବର ଯଦି ପ୍ରକୃତରେ ସେୟା, ତାହେଲେ ଏହା ମଧ୍ୟ ଚୀନ ପାଇଁ ଆଗକୁ ଚାଲି ଘାତକ ସାବ୍ୟସ୍ତ ହେବ। ଏପଟେ ଭାରତ ଜୋରସୋରରେ ସୀମାରେ S-400 missile defence ସିଷ୍ଟମକୁ ନିୟୋଜିତ କରିବା ପାଇଁ ଚେଷ୍ଟା କରିଛି ଏବଂ ଏହା ମୁତୟନ ହୋଇଗଲା ପରେ ଚୀନ ଚିନ୍ତା କରିବ କି ଭାରତକୁ ରୋକିବ ତ ରୋକିବ କେମିତି? ଆଗକୁ ଚାଲି ଭାରତୀୟ ଯବାନମାନେ ଯେଉଁଭଳି ଦମ ଦେଖାଇଛନ୍ତି ଏବଂ ଖାସ କରି ସୀମାରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଘାଟିକୁ ଗମନାଗମନ ସହଜ କରିବା ପାଇଁ ବିଶ୍ୱର ଉଚ୍ଚତମ ସଡ଼କ ପଥ ମଧ୍ୟ ନିର୍ମିତ କରାଯାଉଥିବା ଦେଖାଯାଇଛି। ଫଳରେ ବର୍ଷ ତମାମ ଯବାନମାନେ ଏବେ ସୀମା ସୁରକ୍ଷା ଦାୟିତ୍ୱରେ ରହିବେ, ଯାହାକି ଚୀନ ଯେତେ ଚକମା ଦେଲେ ମଧ୍ୟ ଏହିଭଳି ଏକ ପରିସ୍ଥିତିରୁ ନିଜକୁ ମୁକୁଳାଇ ପାରିବ ନାହିଁ। ଭାରତ ମଧ୍ୟ ଚୀନର ଏଭଳି କାରନାମା ଦେଖି ନିଜର ସ୍ୱତନ୍ତ୍ର ରଣନୀତିକୁ ପ୍ରସ୍ତୁତ କରିବାରେ ଲାଗିପଡ଼ିଛି। ତେଣୁ ଚୀନର H-20 ବମ୍ବର କେତେ କାର୍ଯ୍ୟକ୍ଷମ, ଏହା ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଜଣାପଡ଼ିବ ଏବଂ ଆମେରିକା ମଧ୍ୟ ଚୁପ୍ ବସିବ ନାହିଁ। ଏହା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଖୋଳତାଡ଼ କରିବା ଆମେରିକାର ଏବେ ଆଉ ଏକ କାର୍ଯ୍ୟ ନିଶ୍ଚିତ ଭାବରେ ରହିବ, କାରଣ ଆମେରିକା ହିଁ ଯେଉଁ ବମ୍ବର ବିମାନ କଥା ପ୍ରଥମେ ବିଶ୍ୱର ପ୍ରତିରକ୍ଷା ବିଭାଗକୁ ଚର୍ଚ୍ଚାକୁ ଆଣିଥିଲା ଏବଂ ଆମେରିକା ଯେତେବେଳେ ଜାଣିବ ଯେ ଚୀନ ଏକ ବମ୍ବର ବିମାନ ତିଆରି କରୁଛି, ତାହାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ ନିଶ୍ଚିତ ଭାବରେ ଆମେରିକା କରିବ। ତେଣୁ ଏ ବାବଦରେ ଆଗକୁ ଚାଲି H-20 ଯେଉଁ ବମ୍ବର ରହିଛି, ଷ୍ଟେଲ୍ଥ ବମ୍ବର, ଏହା ବିଷୟରେ ମଧ୍ୟ ସବିଶେଷ ସୂଚନା ମିଳିପାରିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।